ଆଗେ ଚାଲେ ବଳଦେବ, ମଧ୍ୟେ ଚାନ୍ଦ ମୁହିଁ, ଆସୁଛି କାଳିଆ ପଛେ ଗହଳ ଲଗାଇ। ସବୁଥିରେ ତାଙ୍କର ଅଗ୍ରଭାଗ। ଦେଉଳରେ ସେ ବଡ଼ ଠାକୁର। ଦେଉଳ ତାଙ୍କ ନାଁରେ ନାମିତ, ତେଣୁ ସେ ଦେଉଳର ନାଁ ବଡ଼ ଦେଉଳ। ବଡ଼ ଦେଉଳରେ ବଡ଼ ଠାକୁର ଲୀଳା କରୁଥିଲା ବେଳେ ସ୍ୱତନ୍ତ୍ର ଭାବରେ ବଡ଼ ଠାକୁରଙ୍କର ଆଉ ଗୋଟିଏ ଲୀଳାକ୍ଷେତ୍ର ଅଛି କେନ୍ଦ୍ରାପଡ଼ାରେ, ତୁଳସୀ କ୍ଷେତ୍ର, ବ୍ରହ୍ମକ୍ଷେତ୍ର, ଗୁପ୍ତକ୍ଷେତ୍ର। ଆସନ୍ତୁ ସର୍ବତ୍ର ଶ୍ରୀଜଗନ୍ନାଥରେ ଆଜି ବୁଲିଯିବା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଅପୂର୍ବ ପୀଠ ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଦେଉଳର ଦ୍ୱାରଦେଶରେ ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। ହଣ୍ଟର ସାହେବ ତାଙ୍କର ଓଡ଼ିଶା ଇତିହାସ ପୁସ୍ତକରେ ଉଲ୍ଲେଖ କରିଛନ୍ତି, ତାଙ୍କର ପରିଭ୍ରମଣ କାଳରେ ସେ ଯୋଡ଼ିଏ ସ୍ଥାନରେ ଅରୁଣ ସ୍ତମ୍ଭ ଦର୍ଶନ କଲେ। ଗୋଟିଏ ହେଉଛି ପ୍ରାଚୀନ କୋଣାର୍କ ମନ୍ଦିରଠାରେ, ଆଉ ଗୋଟିଏ ଏଇ ସିଦ୍ଧ ତୁଳସୀ କ୍ଷେତ୍ରରେ। କୋଣାର୍କ ମନ୍ଦିର ପରେ ଭାଙ୍ଗିଗଲା, ଆଉ ସେଠୁ ସେଇ ଅରୁଣ ସ୍ତମ୍ଭ ଆସି ଶ୍ରୀମନ୍ଦିର ଆଗରେ ଅରୁଣ ସ୍ତମ୍ଭ ଚକଡ଼ାରେ ବର୍ତ୍ତମାନ ସ୍ଥାପିତ ହୋଇଛନ୍ତି। କିନ୍ତୁ ଏଠି ଯେଉଁ ପ୍ରାଚୀନ ଅରୁଣ ସ୍ତମ୍ଭ ଅଛନ୍ତି, ତାହା ଏ କ୍ଷେତ୍ରର ପ୍ରାଚୀନତାକୁ ପ୍ରମାଣ କରିଥାଏ।
ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି କଳା କଳେବର କି ଜକ ଜକ ଚନ୍ଦ୍ର।
ଦେଉଳ ଭିତରେ ପ୍ରବେଶ କରିବା ପୂର୍ବରୁ ଦେଉଳର ଚତୁଃପାର୍ଶ୍ୱରେ ଏକ ବିଶାଳ ପ୍ରାଚୀର ଦେଉଳକୁ ପରିବେଷ୍ଟିତ କରି ରହିଥିବାର ଆପଣମାନେ ଲକ୍ଷ୍ୟ କରିବେ। ପୂର୍ବ ଦ୍ୱାରରେ, ଯାହାକୁ ଆମେ ସିଂହଦ୍ୱାର ବୋଲି କହିବା, ଏହି ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ହାତୀ, ତାଙ୍କ ଉପରେ ସିଂହ ବିଜେ କରିଛନ୍ତି। ଏହାର ଦୃଷ୍ଟାନ୍ତ ଆମେ ବିବିଧ ସ୍ଥାନରେ ଦେଖିଛେ ଏବଂ ଏହା ବୌଦ୍ଧ କୀର୍ତ୍ତି ଉପରେ ସନାତନ ହିନ୍ଦୁ ଭାବର ସୁନ୍ଦର ବିଜୟ, ବ୍ରାହ୍ମଣ୍ୟ ସଂସ୍କୃତିର ବିଜୟ ବୋଲି ବିଚାର କରାଯାଏ। ଯେତେବେଳେ ଦେଉଳ ପ୍ରବେଶ କରିବେ, ଆପଣମାନେ ବାଟ ଦେଉଳ ବା ଗୁମୁଟ ଦର୍ଶନ କରିବେ। এই ଗୁମୁଟ ଭିତରେ ମହାପ୍ରଭୁ ପତିତପାବନ ଅଛନ୍ତି, ମହାବୀର ଅଛନ୍ତି। ଗୁମୁଟର ଠିକ୍ ବାହାର ପାଖରେ ମା କନକ ଦୁର୍ଗା ଅଛନ୍ତି, ସିଂହବାହିନୀ। ସେ କ୍ଷେତ୍ରର କ୍ଷେତ୍ରେଶ୍ୱରୀ। ଇଏ ସମୁଦାୟ କ୍ଷେତ୍ରକୁ ନିଜର ଶକ୍ତି ବଳରେ ସେ ସୁରକ୍ଷା ପ୍ରଦାନ କରୁଛନ୍ତି। ଆପଣ ଏଇ ଗୁମୁଟ ଅତିକ୍ରମ କଲେ ଦେଉଳ ବେଢ଼ାରେ ପ୍ରବେଶ କରିବେ, ଆଉ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ଦର୍ଶନ ସହ ସିଦ୍ଧ ବଳଦେବଜୀଉଙ୍କୁ ରତ୍ନ ମଣ୍ଡପରେ ଦର୍ଶନ କରିବେ। ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ଇଏ ହେଉଛନ୍ତି ଅପୂର୍ବ ବିଜେସ୍ଥଳୀ। ଏହି ବିଜେସ୍ଥଳୀରେ ମୁଖ୍ୟ ମନ୍ଦିର, ଭୋଗ ମଣ୍ଡପ ଏବଂ ତାପରେ ରହିଛନ୍ତି ନାଟ ମଣ୍ଡପ। ନାଟ ମଣ୍ଡପରେ ବିଜେ କରିଛନ୍ତି ଗରୁଡ଼ ସ୍ତମ୍ଭ ଉପରେ ଭକ୍ତରାଜ ଗରୁଡ଼। ଯୋଡ଼ହସ୍ତ ମୁଦ୍ରାରେ ମହାପ୍ରଭୁଙ୍କ ଆଡ଼କୁ ସତୃଷ୍ଣ ନୟନରେ ସେ ଚାହିଁ ରହିଛନ୍ତି। ଏହି ଦେଉଳର ଠିକ୍ ପ୍ରବେଶ ଦ୍ୱାରରେ ଦୁଇ ପାଖରେ ଆମେ ସୂର୍ଯ୍ୟଦେବ ଏବଂ ଚନ୍ଦ୍ରଦେବଙ୍କର ଦର୍ଶନ କରିବା। ଦୁଇ ପାଖରେ ଦୁଇଟି ଉଦ୍ୟତ ସିଂହ ଅଛନ୍ତି। ସେମାନେ ସ୍ୱୟଂ ବୈଷ୍ଣବ। ତାଙ୍କ ଭିତରେ ସିଂହର ପାଶବିକ ପ୍ରବୃତ୍ତି ନାହିଁ। ମଥାରେ ରାମାନନ୍ଦୀ ଚିତା ଗ୍ରହଣ କରି ହାତ ଟେକି ଠାରି ଠାରି ଡାକୁଛନ୍ତି ଭକ୍ତମାନଙ୍କୁ, ଆସ ଆସ, ତୁମ ପ୍ରାଣର ଇଷ୍ଟ ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିଯାଅ।
ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଏଠି ଧୁମଧାମରେ ପାଳନ କରାଯାଏ। ଦୈନନ୍ଦିନ ନୀତିକାନ୍ତି ପାଖରୁ ସମସ୍ତ ଉତ୍ସବ ଏବଂ ସମସ୍ତ ବେଶ ଅତି ଧୁମଧାମରେ ପାଳନ କରାଯାଏ। 6:30 ଭିତରେ ମହାପ୍ରଭୁଙ୍କର ପହୁଡ଼ ଖୋଲାଯାଇ ଜୟମଙ୍ଗଳା ଆଳତୀ, ପରେ ପରେ ନୀତି ସ୍ନାନ, ବଲ୍ଲଭ ବା ଜଳଖିଆ ଭୋଗ, 10:30ରୁ 11ଟା ଭିତରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସମ୍ପନ୍ନ ହୋଇଥାଏ। ମହାପ୍ରଭୁଙ୍କର ବର୍ତ୍ତମାନ ଚନ୍ଦନ ଯାତ୍ରା ନୀତି ଚାଲିଥିବାରୁ ମହାପ୍ରଭୁଙ୍କର ଆଲଟ ଲାଗି ବା ଚନ୍ଦନ ଲାଗି ନୀତି 1:30ରୁ 2ଟା ମଧ୍ୟରେ କାର୍ଯ୍ୟକ୍ରମ ହୋଇଥାଏ। ପରେ ପଣା ପଖାଳ ଭୋଗ, ଯେଉଁଟା ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ, ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ସେଇ ପଣା ପଖାଳ ଭୋଗ ଲାଗି କରାଯାଉଛି।
ମହାପ୍ରଭୁଙ୍କର ଦ୍ୱିପହର ଧୂପ ପୂର୍ବରୁ ଶୁକ୍ଳ ଲୁଗା ପରିଧାନ କରିବେ, ପଞ୍ଚୁ ଲହରୀ ଭେଷ ହେବେ। ଫୁଲ, କର୍ପଲପ, ବସୁଣୀ, ମାଳରେ ପଞ୍ଚୁଲହରୀ ଭେଷ କରାଯାଇ ମହାପ୍ରଭୁଙ୍କ ପଣା ପଖାଳ ଭେଷ ହୁଏ। ପଣା ପଖାଳ ଭୋଗ ଆମର ଅକ୍ଷୟ ତୃତୀୟା ଠାରୁ ଚକାଛଡ଼ା ପର୍ଯ୍ୟନ୍ତ 42 ଦିନ ପାଳିତ ହୁଏ।
ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଅଧରେ ହସ ମିଠା ମିଠା, ହାତେ।
ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଯେଉଁ ଅପୂର୍ବ ପଣା ପଖାଳ ଭୋଗର କଥା ଆମେ ଶ୍ରବଣ କରୁଥିଲେ, ମହାପ୍ରଭୁ ବିଶେଷ କରି ଚନ୍ଦନ ନୀତିକାନ୍ତି ସମୟରେ, ଚନ୍ଦନ ଉତ୍ସବ ସମୟରେ 42 ଦିନ ଧରି ଦୁଇଥର ଏଇ ପଣା ପଖାଳ ଭୋଗ ପ୍ରାପ୍ତି ହୁଅନ୍ତି। ମହାପ୍ରଭୁ ଯେତେବେଳେ ଦ୍ୱିପହର ଧୂପ ପୂର୍ବରୁ ଏ ପ୍ରସାଦକୁ ଗ୍ରହଣ କରନ୍ତି, ଠିକ୍ ଅବିକଳ ସେମିତି ବଡ଼ ଶୃଙ୍ଗାର ବା ବଡ଼ ସିଂହାର ପୂର୍ବରୁ ମଧ୍ୟ ସେଇ ପଣା ପଖାଳକୁ ଗ୍ରହଣ କରିଥାନ୍ତି। ଗ୍ରୀଷ୍ମର ରୌଦ୍ରତାପକୁ ପ୍ରତିହତ କରିବା ପାଇଁ ତୁଳସୀ କ୍ଷେତ୍ରରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଏ ଅପୂର୍ବ ପ୍ରସ୍ତାବ କେଡ଼େ ଆନନ୍ଦଯୋଗ୍ୟ, କେଡ଼େ ଗ୍ରହଣଯୋଗ୍ୟ। ଦେହରେ ଚନ୍ଦନ ବୋଳି ଚାପକୁ ବିଜେ କରୁଥିବା ଠାକୁରେ ମୋର ଗମ୍ଭୀରା ଭିତରେ ବସି ପଣା ଆଉ ପଖାଳକୁ ଭୋଗ କରି ଶରୀରକୁ ଶୀତଳ ରଖିବାର ଏ ପ୍ରକ୍ରିୟା ଭକ୍ତଜନ ମନରେ ବଡ଼ ଆନନ୍ଦ ଭରିଦିଏ।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ।
ରତ୍ନ ମଣ୍ଡପରେ ମହାପ୍ରଭୁ ବଳଦେବଜୀଉଙ୍କ ଦର୍ଶନ କଲେ ମନ ଭିତରେ ପ୍ରଶ୍ନ ଆସିବ ସ୍ୱାଭାବିକ ଭାବରେ, କିଏ ଇଏ? ଇଏ ଅପୂର୍ବ ମଣି ବିଗ୍ରହ, ଇଏ କ'ଣ ଅନନ୍ତ, ଇଏ କ'ଣ ବାସୁଦେବ, ଇଏ କ'ଣ ସଂକର୍ଷଣ, ଇଏ କ'ଣ ମହାବିଷ୍ଣୁ, ଇଏ କ'ଣ ମହାଶିବ, ମହାରୁଦ୍ର? ଇଏ ମହାପ୍ରଭୁଙ୍କର ମୂଳ ମନ୍ଦିରରୁ ବାହାରକୁ ଆସିବେ, ଟିକିଏ ବେଢ଼ା କରିବା ପାଇଁ ବାହାରିବେ। ଆପଣ ଦେଖିବେ ମହାପ୍ରଭୁଙ୍କର ମୂଳ ମନ୍ଦିରର, ମୁଖ୍ୟ ମନ୍ଦିରର ଡାହାଣ ପାଖରେ ଯେଉଁ ନିଶା ମନ୍ଦିର ଅଛି, ତା ଭିତରେ ବସିଛନ୍ତି ଗଣେଶ ଭଗବାନ। ତେବେ ଗଣେଶ ଭଗବାନ ବିଜେ କରିଛନ୍ତି, ଇଏ ତାହେଲେ କ'ଣ ମହାଶିବ, ମହାରୁଦ୍ର? ଗଣେଶ ଭଗବାନଙ୍କର ପୁଣି ନିଶା ମନ୍ଦିରର ଦୁଇ ପାର୍ଶ୍ୱରେ ଅଛନ୍ତି, ଗୋଟିଏ ପାଖରେ ଷଠି ଦେବୀ, ଗୋଟିଏ ପାଖରେ ଜନ୍ମ। ଷଠି ଦେବୀ ଜନ୍ମ ସମୟରେ ସେ ଆମକୁ ଆଶୀର୍ବାଦ କରନ୍ତି, ସିଏ ଜନ୍ମ ସମୟର ଠାକୁରାଣୀ। ଯମ ଦେବତା ମରଣ କାଳର ଠାକୁର। ତାହେଲେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଯେଉଁ ଠାକୁର ଆମ ଜୀବଦଶାକୁ ପ୍ରଭାବିତ କରନ୍ତି, ସେଇ ତାହେଲେ କ'ଣ ଏଇ ସିଦ୍ଧ ବଳଦେବ ଜୀଉ?
ତାଙ୍କୁ ଡାକିଲେ ଯେମିତି ସେ ଆମର ଯେମିତି ଗୋଟେ ଘରେ ଗୋଟେ ବିପଦ ପଡ଼ିଲେ ଭାଇ କି ବାପା କି ପୁଅ ଠିଆ ହୁଅନ୍ତି, ଠାକୁରଙ୍କୁ ଡାକନ୍ତୁ, ସିଏ ପ୍ରତ୍ୟକ୍ଷ ଭାବେ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରତ୍ୟକ୍ଷ ମାନେ ଯେମିତି ସେ ଆପଣଙ୍କୁ ଆପଣ ଭାବି ପାରିବେନି, ସେ ତ ତାଙ୍କର ମାନେ ମନ୍ଦିରରେ ବସିଛନ୍ତି, କିନ୍ତୁ ଆଉ ପ୍ରତ୍ୟକ୍ଷ ଭାବେ ଯାଇକିରି ଆପଣଙ୍କୁ ସେ ଉଠେଇକି ସାହାଯ୍ୟ କରିବେ।